ନମସ୍କାର, କଭର ଷ୍ଟୋରିକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ। କଭର ଷ୍ଟୋରି ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା। ମନ ଇଚ୍ଛା ୱେବ୍ ମିଡିଆରେ ଯେଉଁ ଖବର ପ୍ରସାରଣ କରାଯାଉଥିଲା ଏବଂ OTT platform ବା ଯାହାକୁ କୁହାଯାଉଥିଲା ଓଭର the top platform, ଯାହା ମେନଷ୍ଟ୍ରିମ୍ ମିଡିଆରେ ଯାଇପାରୁନଥିଲା ବା ଯାହାର ପରମିଶନ ଆବଶ୍ୟକତା ନଥିଲା, ତାକୁ ମନ ଇଚ୍ଛା ଓଟିଟିରେ ଯେଉଁ ରିଲିଜ୍ କରାଯାଉଥିଲା ଏବଂ ଯେଉଁଠି କୌଣସି ବି କାହାର ନିୟନ୍ତ୍ରଣ ନଥିଲା ଯେଉଁ ପ୍ଲାଟଫର୍ମରେ, ଏବଂ ସେଠରୁ ବିପୁଳ ପରିମାଣର ଯେଉଁ ରାଜସ୍ୱ ମଧ୍ୟ ଆଦାୟ କରାଯାଉଥିଲା, ଆଉ ଏଭଳି କିଛି କଣ୍ଟେଣ୍ଟ ରହିଥିଲା ଯାହାକୁ ନେଇ ଅନେକ ସମୟରେ ବିବାଦୀୟ ସ୍ଥିତି ଉଠିଲେ ମଧ୍ୟ ତାହା କାହା ଅଧୀନରେ ଆସିବ ବା ତା ଉପରେ କିଏ କାର୍ଯ୍ୟାନୁଷ୍ଠାନ ନେବ, ଏ ସମ୍ପର୍କରେ କିଛି ନିର୍ଦ୍ଦିଷ୍ଟ ସୂଚନାବଳୀ ବା ଗାଇଡ଼ଲାଇନ୍ ନଥିଲା, ଯାହା ପାଇଁ କେନ୍ଦ୍ର ସରକାର ଆଜି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ସୁପ୍ରିମକୋର୍ଟ ଗତ ବର୍ଷ ଏ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କ ଉପରେ ଛାଡ଼ିଥିଲେ ଯେ ଏଇ ଯେଉଁ ୱେବ୍ କଣ୍ଟେଣ୍ଟ ରହିଛି ବା ୱେବ୍ ମିଡ଼ିଆ ରହିଛି ବା ଫେସବୁକ୍, ଟ୍ୱିଟର ଏବଂ ତା ସହିତ ଆଉ ଯେଉଁ ୱେବ୍ କଣ୍ଟେଣ୍ଟ ଯାହା ସବୁ ଜେନେରେଟ୍ ହେଉଛି ଏବଂ OTT platform, Amazon Prime Video ହେଲା, ନେଟଫ୍ଲିକ୍ସ ହେଲା, ହଟଷ୍ଟାର ହେଲା ବା ଜି5, ଏଭଳି ବହୁ OTT platform, 30ରୁ ଅଧିକ OTT platform ରହିଛି, ଯେଉଁଠି ଯେଉଁ ଅନଲାଇନ୍ କଣ୍ଟେଣ୍ଟ କ୍ରିଏଟ୍ ହେଉଛି ତାର କର୍ତ୍ତୃତ୍ୱ ଏଣିକି ଭାରତ ସରକାରଙ୍କର ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ଅଧୀନରେ ରହିବ। ଅର୍ଥାତ୍ ସିଧାସଳଖ କେନ୍ଦ୍ର ସରକାରଙ୍କର ନିୟନ୍ତ୍ରଣରେ ଏସବୁ କାର୍ଯ୍ୟକଳାପ ଯାହା କିଛି ପରିଚାଳିତ ହେବ ଏବଂ ପରବର୍ତ୍ତୀ ସମୟରେ ଲଗାମ ଲଗାଯାଇପାରିବ ୱେବ୍ ମିଡ଼ିଆ କ୍ଷେତ୍ରରେ, ଯାହା ଉପରେ କାହାର ନିୟନ୍ତ୍ରଣ ହିଁ ନଥିଲା। ୟା ସୋମବାର ଦିନ ଏ ସମ୍ପର୍କରେ ଯେଉଁ ନୋଟିଫିକେସନ୍ ହେଇଛି, ରାଷ୍ଟ୍ରପତି ରାମନାଥ କୋବିନ୍ଦ ତାର ସାଇନ୍ କରିଛନ୍ତି ସେ ନୋଟିଫିକେସନରେ। ଏ ସମ୍ପର୍କରେ ଖୁବ୍ ଶୀଘ୍ର ବିଧିବଦ୍ଧ ବିଜ୍ଞପ୍ତି ମଧ୍ୟ ପ୍ରକାଶ କରିବେ କେନ୍ଦ୍ର ସରକାର। କିନ୍ତୁ ବଡ଼ ସୂଚନା ବର୍ତ୍ତମାନ ସମୟରେ ଯାହା ରହୁଛି ଯେ ଆଗାମୀ ଦିନରେ ଏଇ ଯେଉଁ କଣ୍ଟେଣ୍ଟ ବା ୱେବ୍ ମିଡ଼ିଆ ଉପରେ ଲଗାମ ଲାଗିପାରିବ, ଯାହାକୁ ନେଇ ଆଜିର କଭର ଷ୍ଟୋରି ଆଲୋଚନା, ୱେବ୍ ମିଡ଼ିଆରେ ଲାଗିବ ଲଗାମ। ଦର୍ଶକ ବନ୍ଧୁ, ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେଉଁ ଯେଉଁ ମାଧ୍ୟମ ରହିଛି ବା ଯାହାକୁ ଆମେ କହୁଛୁ ଏଇ ଯେଉଁ ଗଣମାଧ୍ୟମ ଭିତରେ ଯେଉଁ ମାଧ୍ୟମ ସବୁ ସାମିଲ ରହିଛି, ପ୍ରେସ୍ର ପ୍ରିଣ୍ଟ ମିଡ଼ିଆ କଥା ଆପଣ ଉଲ୍ଲେଖ କରନ୍ତୁ, ଇଲେକ୍ଟ୍ରୋନିକ୍ ମିଡ଼ିଆ କଥା ଉଲ୍ଲେଖ କରନ୍ତୁ, ଆଡ଼ଭର୍ଟାଇଜର୍ସ କଥା ଉଲ୍ଲେଖ କରନ୍ତୁ, ଅର୍ଥାତ୍ କାହାର ନିୟନ୍ତ୍ରଣ କାହା ଉପରେ ରହିଛି। ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆ, PIB ରହିଛି ପ୍ରିଣ୍ଟ ମିଡ଼ିଆକୁ ମ୍ୟାନେଜ୍ କରିବା ପାଇଁ ବା ନିୟନ୍ତ୍ରଣ ତାର ରକ୍ଷା କରିବ ଏବଂ ପ୍ରିଣ୍ଟ ମିଡ଼ିଆ ମଧ୍ୟ ଜାଣିଛି ଯେ କେଉଁ ଖବର ପ୍ରସାରଣ ଯୋଗ୍ୟ ବା ପ୍ରକାଶନ ଯୋଗ୍ୟ ଏବଂ କେଉଁ ଖବର ପ୍ରକାଶନ ଯୋଗ୍ୟ ନୁହେଁ। ସେଇଭଳି ଭାବରେ ବିଜ୍ଞାପନ ପାଇଁ Advertising Standard Council of India ରହିଛି, ଅର୍ଥାତ୍ ବିଜ୍ଞାପନ କ'ଣ ଯାଇପାରିବ, ତାର ଗାଇଡ଼ଲାଇନ୍ କ'ଣ, ଏସବୁ ନିର୍ଦ୍ଧାରଣ କରନ୍ତି। NBC, NBA ରହିଛି, ନ୍ୟୁଜ୍ ବ୍ରଡକାଷ୍ଟିଂ ଆସୋସିଏସନ୍, ଯିଏ ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ିକୁ ନିୟନ୍ତ୍ରଣ କରୁଛି ବା ତାଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି ତାକୁ ଅନୁପାଳନ କରି ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ିକ କାର୍ଯ୍ୟ କରୁଛନ୍ତି। ଏବଂ CBFC, Central Board of Film Certification, ଯାହା ଭାରତରେ ଫିଲ୍ମ ସାର୍ଟିଫିକେସନ୍, ରିଜନାଲ ଏବଂ ନ୍ୟାସନାଲ ବଲିଉଡ କଥା କୁହନ୍ତୁ ବା ଅନ୍ୟାନ୍ୟ ଫିଲ୍ମକୁ CBFC ନିୟନ୍ତ୍ରଣାଧୀନ ରହିଛି ବା ତାକୁ ସେମାନେ ତାର ସେନ୍ସରକୁ ଦେଖୁଛନ୍ତି। କିନ୍ତୁ ୱେବ୍ ମିଡ଼ିଆରେ ଅନେକ ସମୟରେ ଚର୍ଚ୍ଚା ଆସୁଛି ଯେ ଭ୍ରମାତ୍ମକ ଖବର ସାମ୍ନାକୁ ଆସେ ଏବଂ ଯେଉଁ OTT platform ରହିଲା, ଆମାଜନ୍ ପ୍ରାଇମ୍ ଭିଡ଼ିଓ ହେଲା, ନେଟଫ୍ଲିକ୍ସ, ହଟଷ୍ଟାର, ଏଇଠି ଯଦି ଆପଣ ଦେଖିବେ ବିଭିନ୍ନ ପ୍ରକାରର କଣ୍ଟେଣ୍ଟ ରହୁଛି, ଯେଉଁ କଣ୍ଟେଣ୍ଟ ଅତ୍ୟନ୍ତ ବିବାଦୀୟ ଏବଂ ଯେଉଁ କଣ୍ଟେଣ୍ଟକୁ ନେଇ ଅନେକ ସମୟରେ ପ୍ରସଙ୍ଗ ଉଠେ ଏବଂ ବିତର୍କ ସୃଷ୍ଟି ହୁଏ, କିନ୍ତୁ ତା ଉପରେ କାହାର ନିୟନ୍ତ୍ରଣ ରହେ ନାହିଁ। ତାକୁ ନେଇ ବାରମ୍ବାର ସୁପ୍ରିମକୋର୍ଟରେ PIL file ହେଇଛି, ବିଭିନ୍ନ ରାଜ୍ୟର ହାଇକୋର୍ଟରେ PIL file ହେଇଛି ଏବଂ ସୁପ୍ରିମକୋର୍ଟ ଗତ ବର୍ଷ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ ସୂଚନା ପ୍ରସାରଣ ମନ୍ତ୍ରାଳୟକୁ ଯେ ଏ ସମ୍ପର୍କରେ ଚିନ୍ତା କରିବା ପାଇଁ। ଏବଂ ଏଇ କିଛି ଦିନ ତଳେ କେନ୍ଦ୍ର ସରକାର ୟା ଉପରେ ନିର୍ଦ୍ଦିଷ୍ଟ ଭାବରେ ଏକ ଗାଇଡ଼ଲାଇନ୍ ଆଣିବା ପାଇଁ ଯାହା ଚିନ୍ତା କଲେ ଏବଂ ରାଷ୍ଟ୍ରପତିଙ୍କର ସେ ନୋଟିଫିକେସନ୍ ଯାହା ତାଙ୍କର ହସ୍ତାକ୍ଷର ସେ କରିଛନ୍ତି ଏବଂ ଖୁବ୍ ଶୀଘ୍ର ଏହା ବିଧିବଦ୍ଧ ଭାବରେ ସାମ୍ନାକୁ ଆସିବ। ଇଏ ଭିତରେ ବଡ଼ ଖବର ହେଲା ଯେଉଁ ଡିଜିଟାଲ କଣ୍ଟେଣ୍ଟକୁ ନେଇ ଯେଉଁ ଅଭିଯୋଗ ରହିଥିଲା ଯେ କାହାର ନିୟନ୍ତ୍ରଣ ରହୁନାହିଁ, ଏଣିକି ଆଶା କରାଯାଉଛି ଯେ କେନ୍ଦ୍ର ସରକାରଙ୍କର ଯେଉଁ ସୂଚନା ପ୍ରସାରଣ ମନ୍ତ୍ରାଳୟ ରହିଛି ତାର ନିୟନ୍ତ୍ରଣ ରହିଲେ ଇଏ ସ୍ଥିତିରେ ପରିବର୍ତ୍ତନ ହୋଇପାରିବ ବା ଯେଉଁ ଖବରକୁ ନେଇ ବିବାଦ ସୃଷ୍ଟି ହୋଇଛି ଅନେକ ସମୟରେ, ଯେଉଁ ପ୍ରସଙ୍ଗ ବା ଯେଉଁ ବିଷୟବସ୍ତୁ ରହିଛି ତାକୁ ନେଇ ଯେଉଁ ବିବାଦ ସୃଷ୍ଟି ହୁଏ ତା ଉପରେ କୋଉଠି ନା କୋଉଠି ଲଗାମ ଲଗାଯାଇପାରିବ। ଏବଂ ଓଟିଟିରେ ଯେଉଁ ରିଲିଜ୍ କରାଯାଏ ତା ପାଇଁ କାହାର ସେ ୱେବ୍ ସିରିଜ୍ ହେଉ ବା ଫିଲ୍ମସ୍ ହେଉ, ତାର କୌଣସି କାହା ପାଖରୁ ପରମିଶନ ନେବାର ଆବଶ୍ୟକ ନଥିଲା। CBFC ତାଙ୍କୁ ପରମିଶନ ଦିଏ ନାହିଁ ଏବଂ ସେଇଠି ଯେଉଁ କଣ୍ଟେଣ୍ଟକୁ ମେନଷ୍ଟ୍ରିମ୍ ମିଡ଼ିଆରେ ସେମାନେ ଦେଖାଇ ପାରନ୍ତି ନାହିଁ, ଥିଏଟରରେ, ହଲ୍ରେ ଆମେ ଯାହାକୁ ବା ଟେଲିଭିଜନରେ ଯାହାକୁ ଆମେ ଦେଖାଇ ପାରନ୍ତି ନାହିଁ, ଆପଣ ମୋବାଇଲ ସ୍କ୍ରିନ୍ରେ ତାକୁ ଦେଖିପାରନ୍ତି ବା OTT ପ୍ଲାଟଫର୍ମରେ ଓଭର the top ଯାହାକୁ ଆମେ କହୁଛନ୍ତି ସେଇ ସ୍କ୍ରିନ୍ରେ ଆପଣ ତାକୁ ରିଲିଜ୍ କରିପାରନ୍ତି। ଏଇଠି ଏକ ତଥ୍ୟ ଅଛି ଓଟିଟିକୁ ନେଇ, ବର୍ତ୍ତମାନ ସମୟରେ ଭାରତରେ ତାର ସ୍ଥିତି କ'ଣ ରହିଛି। 2012 ମସିହାରେ ମାତ୍ର 2ଟି OTT ଆମ ପାଖରେ ଥିଲା ଏବଂ ବର୍ତ୍ତମାନ ବେଳକୁ ପାଖାପାଖି 30ରୁ ଅଧିକ ଏଇ ଯେଉଁ ଓଭର the top platform ଏବଂ ତା ଭିତରୁ ବହୁ ଆଗଧାଡ଼ିର ଗଣମାଧ୍ୟମ ରହିଛନ୍ତି ବା ସଂସ୍ଥା ରହିଛନ୍ତି ଯେଉଁମାନେ ଏଭଳି OTT platform create କରାଇସାରିଛନ୍ତି। ଏବଂ 500 ମିଲିୟନ ଅନଲାଇନ୍ ଭିଡ଼ିଓ 2023 ସୁଦ୍ଧା ହେଇପାରିବ, ଯାହା ବର୍ତ୍ତମାନର ଟ୍ରେଣ୍ଡ କହୁଛି। ଆଉ ଗୋଟିଏ ସୂଚନା ରହିଛି ଯେଉଁ ରିସର୍ଚ୍ଚରୁ, 40 ମିନିଟ୍ ପର୍ ଡେ, 40 ମିନିଟ୍ ପର୍ ଡେ ଜଣେ ଗୋଟେ ସ୍ପେଣ୍ଡ କରୁଛି 25ରୁ 30 ବର୍ଷର ବୟସ ବର୍ଗର ବ୍ୟକ୍ତିବିଶେଷ।
ଏବଂ ଜଣେ ୟୁଜର ମୋଟ 70 ମିନିଟ୍ ଗୋଟେ ଦିନରେ ସ୍ପେଣ୍ଡ କରୁଛି, ଆଉ ଏଟ୍ ଏ ଷ୍ଟ୍ରେଚ୍ 40 ମିନିଟ୍, ଯାହା ପାଇଁ ଯେଉଁ କଥା କୁହାଯାଉଛି ଯେ ବ୍ରାଣ୍ଡ ମାର୍କେଟିଂ ମଧ୍ୟ ତା ପଛରେ ହେଇପାରୁଛି। ଏବଂ ପୂର୍ବରୁ ଯେଉଁ ଟିଭି ରହିଥିଲା, ବର୍ତ୍ତମାନ ସ୍ମାର୍ଟ ଟିଭି କେବଳ ସେଇ ଦିଗରେ ହିଁ ଯାଉଛି। ଏଇ ଭିତରେ ଆଉ ଗୋଟିଏ କଥା ଆସୁଛି, ତା ହେଲା 37ରୁ 50 ବର୍ଷର ଯେଉଁ ଏଜ୍ ଗ୍ରୁପ୍ ରହିଛନ୍ତି, 37ରୁ 50 ବର୍ଷର ଏଜ୍ ଗ୍ରୁପ୍, ସେଇ ଏଜ୍ ଗ୍ରୁପ୍ ଅଧିକ ସମୟ ଏଇ ଯେଉଁ OTT ପ୍ଲାଟଫର୍ମରେ ରହୁଛନ୍ତି। 70 ମିନିଟ୍ ମଧ୍ୟରୁ ଏମାନେ ପାଖାପାଖି 80% ଏଇମାନଙ୍କ ବୟସ ବର୍ଗର ଲୋକ ରହୁଛନ୍ତି। ଆଉ ଗୋଟିଏ କଥା ହେଲା ଯେ ବର୍ତ୍ତମାନ ଏଇ ଯେଉଁ ସିଙ୍ଗିଲ୍ ୟୁଜର କନଜମ୍ପସନ୍, ଯାହାକୁ ନେଇ ବ୍ରାଣ୍ଡ ମାର୍କେଟିଂ ହୋଇଛି, ତା ଭିତରୁ ରିଜନାଲ କଣ୍ଟେଣ୍ଟ, ହିନ୍ଦୀ କଥା ଯଦି ଦେଖିବା, ସବୁଠୁ କି ଫ୍ୟାକ୍ଟର ପ୍ଲେ କରୁଛି। 64% ହିନ୍ଦୀ କଣ୍ଟେଣ୍ଟ ରହିଛି ଏବଂ ତାମିଲ, ଇଂଲିଶ, କନ୍ନଡ଼, ମାଲାୟାଲମ, ତେଲୁଗୁ, ବାଂଲା ଏଭଳି କଣ୍ଟେଣ୍ଟ ରହିଛି, ଯାହାର ସେୟାର ମଧ୍ୟ ସେଭଳି ଭାବରେ ଅଧିକ ରହୁଛି। କିନ୍ତୁ ମୋଟାମୋଟି ଭାବରେ ରିଜନାଲ କଣ୍ଟେଣ୍ଟ ଅଧିକ ଗୁରୁତ୍ୱପୂର୍ଣ୍ଣ ତା ଉପରେ। ୱେବ୍ ମିଡ଼ିଆ କଥା ଯଦି ଦେଖିବା, ୱେବ୍ ମିଡ଼ିଆ ବର୍ତ୍ତମାନ ସମୟରେ ନିର୍ଦ୍ଦିଷ୍ଟ ଭାବରେ ପଞ୍ଜୀକୃତ ହେବା ପାଇଁ କୌଣସି ଏଜେନ୍ସି ବା ସରକାରଙ୍କର କୌଣସି ସେଭଳି ଯଦି ଦେଖିବେ ବଡି ନାହିଁ। ତେଣୁ ଏସବୁ ମଧ୍ୟ ସେଇ ୱେବ୍ ମିଡ଼ିଆ ବା ଅନଲାଇନ୍ ମିଡ଼ିଆ, ଯାହା ଉପରେ ଏଣିକି ନଜର ରଖିବ ମିନିଷ୍ଟ୍ରି ଅଫ୍ ଇନଫର୍ମେସନ୍ ବ୍ରଡକାଷ୍ଟିଂ। ତା ପରବର୍ତ୍ତୀ ସମୟରେ କ'ଣ ଗାଇଡ଼ଲାଇନ୍ ବା କିଭଳି ଭାବରେ ରୂପରେଖ ରହିବ, ତାହା ସ୍ପଷ୍ଟ ହେବ। କିନ୍ତୁ ଆଶା କରାଯାଉଛି ଲଗାମ ଲାଗିପାରିବ। କିନ୍ତୁ ୱେବ୍ ଯେଉଁ ରହିଛି, ବିଭିନ୍ନ ପ୍ରକାରର ଯେଉଁ ଅନଲାଇନ୍ ୱେବ୍ ପୋର୍ଟାଲ, ସେ ସମ୍ପର୍କରେ ମଧ୍ୟ ଭାରତ ସରକାର ଆହୁରି କିଛି ନୂଆ ଚିନ୍ତା କରିଛନ୍ତି ବା ତାଙ୍କର ଯେଉଁ ନୂଆ ଗାଇଡ଼ଲାଇନ୍ ଆସିବ, ସେଥିରେ ଆମ ଦେଶର କିଭଳି ଭାବରେ ଏଇ କଣ୍ଟେଣ୍ଟକୁ ପ୍ରୋଟେକ୍ଟ କରାଯାଇପାରିବ ବା ଅନେକ ସମୟରେ ଯେଉଁ କୁହାଯାଉଛି ଯେ ନିର୍ଦ୍ଦିଷ୍ଟ କିଛି ପ୍ରସଙ୍ଗ ଉପରେ ଆମେ ଅନେକ ସମୟରେ ଯେତେବେଳେ ବିତର୍କ ସୃଷ୍ଟି ହୁଏ, ତା ପାଇଁ ଏକ ଟ୍ରେଣ୍ଡ ତିଆରି କରିପାରନ୍ତି ବା ଗୋଟେ ପୋଲାରାଇଜ୍ ବା ଜନମତ ଆଡ଼କୁ ଯାଏ ଏବଂ ବିଭିନ୍ନ ପଲିଟିକାଲ ପାର୍ଟିମାନେ ତାକୁ ବ୍ୟବହାର କରନ୍ତି, ସେ କ୍ଷେତ୍ରରେ ମଧ୍ୟ କିଛିଟା ନିୟନ୍ତ୍ରଣ କରିବା ପାଇଁ ବି ବ୍ୟବସ୍ଥା କରାଯାଉଛି। ଏ ତମାମ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆଜିର କଭର ଷ୍ଟୋରି। ଏ କଭର ଷ୍ଟୋରି ଆଲୋଚନା ଆମ ସହିତ ସାମିଲ ହେଉଛନ୍ତି ସନ୍ଦୀପ ମିଶ୍ର, ବରିଷ୍ଠ ସାମ୍ବାଦିକ, ଏବଂ ସିଦ୍ଧାର୍ଥ ମହାପାତ୍ର, ଆଓ ଟିଭି ଓଟିଟିର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି। ଉଭୟଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିର ଏ ଗୁରୁତ୍ୱପୂର୍ଣ୍ଣ ଆଲୋଚନାକୁ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବା। ସବୁଠୁ ବଡ଼ କଥା ବର୍ତ୍ତମାନ ସମୟରେ ଯାହା ରହିଛି, ଏଇ ଯେଉଁ ନ୍ୟୁଜ୍ ପୋର୍ଟାଲ ଉପରେ ଲଗାମ ଲାଗିବା ପାଇଁ ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି ଏବଂ ଆଜିର ଏଇ ଯେଉଁ ଖବର ଆସିଛି, ପ୍ରକାଶ ଜାଭଡ଼େକର ଯେଉଁ କଥା ଉଲ୍ଲେଖ କରିଛନ୍ତି, ଆପଣଙ୍କୁ ଲାଗୁଛି ଏଇ ଯେଉଁ ୱେବ୍ ପୋର୍ଟାଲ ସବୁ ରହିଛି ଏବଂ ଯାହାକୁ ନେଇ ଅନେକ ସମୟରେ ବିବାଦ ସୃଷ୍ଟି ହୁଏ, ଇଏ ଗୋଟେ ବଡ଼ ଧରଣର ଲଗାମ ଲାଗିପାରିବ ବା ସେଭଳି ଏକ ଚିତ୍ର ସ୍ପଷ୍ଟ ହୋଇପାରିବ ବୋଲି?
ଦେଖନ୍ତୁ, ଏଇ ଯେଉଁ ଆଜିର ଯେଉଁ ନିଷ୍ପତ୍ତି, ଯେଉଁ ନୋଟିଫିକେସନ୍ ଆସିଛି, Ministry of Information and Broadcasting ଯେଉଁ ରେଗୁଲେଟ୍ କରିବେ ଅନଲାଇନ୍ କଣ୍ଟେଣ୍ଟ ଆଉ OTT ପ୍ଲାଟଫର୍ମସରେ ଯେଉଁ କଣ୍ଟେଣ୍ଟ ଯାଉଛି, ଏଟାର ଦୁଇ ପ୍ରକାର ଦିଗ ରହୁଛି। ଗୋଟେ ଯେଉଁଟା ଆସୁଛି, ସମସ୍ତେ କହୁଛନ୍ତି ଅନଲାଇନ୍ ଉପରେ କିଛି କଣ୍ଟ୍ରୋଲ ରହୁନି, କାରଣ ଆପଣ ଯଦି ପ୍ରିଣ୍ଟ ମିଡ଼ିଆ ଦେଖିବେ, ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆ ଅଛି। ଟିଭି କଣ୍ଟେଣ୍ଟ ରେଗୁଲେଟ୍ କରିବାକୁ ଗୋଟେ ସ୍ୱତନ୍ତ୍ର ଆଇନ ହେଇଥିଲା 2005ରେ, ଯେଉଁ Cable Networks Regulation Act, ତା ଅଣ୍ଡରରେ କଣ୍ଟେଣ୍ଟ ରେଗୁଲେଟ୍ କରାଯାଏ। କିନ୍ତୁ ଅନଲାଇନ୍ରେ ଯେଉଁ ନ୍ୟୁଜ୍ ଆଉ ଏଣ୍ଟରଟେନମେଣ୍ଟ ଦୁଇଟା ଆସ୍ପେକ୍ଟରୁ ଆପଣ ଦେଖିବେ, ଅନଲାଇନ୍ ନ୍ୟୁଜ୍ ଉପରେ ରେଗୁଲେସନ୍ ସେମିତି ଗୋଟେ କିଛି କ୍ଲିଅରଲି ନାହିଁ। ଆପଣଙ୍କର ଏଣ୍ଟରଟେନମେଣ୍ଟ ଉପରେ ବି ରେଗୁଲେସନ୍ ନାହିଁ। ଏଠି ସେଲ୍ଫ ରେଗୁଲେସନ୍ କଥା ହିଁ ଗୁରୁତ୍ୱ ସମସ୍ତେ ଦେଇ ଆସୁଛନ୍ତି। କିନ୍ତୁ ସେଲ୍ଫ ରେଗୁଲେସନ୍ରେ ସବୁ ଜିନିଷ ଯେହେତୁ କଣ୍ଟ୍ରୋଲ କରି ହେଉନି ବା ସବୁ ଜିନିଷକୁ ଉପରେ ଲଗାମ ରଖି ହେଉନି, ବହୁତ ଡିଫେମେଟରୀ କଣ୍ଟେଣ୍ଟ ବି ଆସୁଛି, ବହୁତ କଣ୍ଟେଣ୍ଟ ଯେଉଁଥିରେ ହେଟ୍ ସ୍ପ୍ରେଡ୍ ହେଉଛି, ବହୁତ କଣ୍ଟେଣ୍ଟ ଯେଉଁଠି ପଲିଟିକାଲ ପ୍ରୋପାଗାଣ୍ଡା ପାଇଁ ୟୁଜ୍ କରାହେଉଛି। ଏଭଳିଆ ଗୋଟେ ସିଚୁଏସନ୍ରେ ଗୋଟେ ଡିବେଟ୍ ଆସିଲାଠୁ ସୁପ୍ରିମକୋର୍ଟଙ୍କ ପାଖରେ କେସ୍ ହେଇଥିଲା ଆଉ ଆଜିର ଏଇ ଯେଉଁ Ministry of Information and Broadcasting ଗୋଟେ ରେଗୁଲେସନ୍ କରିବେ ବୋଲି ଯେଉଁ ଡିସିସନ୍ ଆସିଛି, ଏଇଟାରେ ଏଯାଏଁ ସ୍ଥିର ନାହିଁ କେମିତି ରେଗୁଲେଟ୍ କରିବେ। କାରଣ ଅନଲାଇନ୍ ଗୋଟେ ଭାଷ୍ଟ ପ୍ଲାଟଫର୍ମ, ଅନଲାଇକ୍ ପ୍ରିଣ୍ଟ, ଯେଉଁଥିରେ କି ଆପଣଙ୍କର ଗୋଟେ ଯଦି ଆପଣ ଖବରକାଗଜ ବା କିଛି ଛାପା ଗଣମାଧ୍ୟମରେ ଆପଣ କିଛି ମ୍ୟାଗାଜିନ୍ କିଛି କରୁଛନ୍ତି, ସେଠି ଆମର RNI ବୋଲି ଗୋଟେ ସଂସ୍ଥା ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ଯେଉଁଠିକୁ ପରମିସନ୍ ନେବା ଦରକାର। ଆପଣ ନ୍ୟୁଜ୍ ଯେଉଁ ପୋର୍ଟାଲ୍ସ କଥା ପଚାରୁଛନ୍ତି, ଯିଏ ବି ଗୋଟେ ଡୋମେନ୍ କିଣିକି ସିଏ ଆରମ୍ଭ କରିଦେଇ ପାରୁଛନ୍ତି ଗୋଟେ ନ୍ୟୁଜ୍ ୱେବସାଇଟ୍। ଆଉ ଏଠି ବିଭିନ୍ନ ପ୍ରକାର କଣ୍ଟେଣ୍ଟ ଆସୁଛି, ବହୁତ ଆପତ୍ତିଜନକ କଣ୍ଟେଣ୍ଟ ଆସୁଛି, ବହୁତ ପ୍ଲେଜରିଜିମ୍ ବି ହେଉଛି, ବହୁତ କପିରାଇଟ୍ ଭାୟୋଲେସନ୍ ହେଉଛି, ବିଭିନ୍ନ ପ୍ରକାର ଗୋଟେ। ଯେହେତୁ ଏଇଟା ଗୋଟେ ନ୍ୟୁ ଇଭଲ୍ଭିଂ ମିଡ଼ିୟମ୍ ଆଉ ଏଠି ଡିଜିଟାଲ କନଜମ୍ପସନ୍ ବହୁତ ବଢ଼ିଯାଇଛି, ସ୍ପେଶିଆଲି ଆପଣଙ୍କର ଏଇ ଯେଉଁ ମହାମାରୀ ସମୟରେ ଆପଣ ଦେଖିବେ ବହୁତ digital content consumption, online content consumption ବଢ଼ିଯାଇଛି। ସେ ଲାଗି ଏଇ ଡିବେଟ୍ଟା କିଛି ମାସ ହେଲା ଏଇଟା ବହୁତ ଜୋରସୋର ଚାଲିଥିଲା। ଏଠି ଯେଉଁମାନେ OTT platforms ମାନଙ୍କର ଯେଉଁ ସଂସ୍ଥା ଅଛନ୍ତି, ସେମାନେ ବି ଗୋଟେ ସେଲ୍ଫ ରେଗୁଲେସନ୍ ପାଇଁ ଗୋଟେ କୋଡ୍ ସାଇନ୍ କରିଥିଲେ, କିନ୍ତୁ ସେଟାକୁ ଭାରତ ସରକାର ସେଟାକୁ ଗ୍ରହଣ କଲା ନାହିଁ। ସୋ ଆଉ ଗୋଟେ ବି ଯେଉଁମାନେ OTT communication services କଥା ବି ଆସୁଛି, ଯେଉଁମାନେ ଫେସବୁକ୍ ହୁଅନ୍ତୁ କି ହ୍ୱାଟ୍ସଆପ୍ ହୁଅନ୍ତୁ, ଯେଉଁ ସବୁ ସଂସ୍ଥା ଚଲାଉଛନ୍ତି, ସେଥିରେ ବି ବିଭିନ୍ନ ପ୍ରକାର କଣ୍ଟେଣ୍ଟ ଯାଉଛି ଯାହା ଉପରେ ଲୋକଙ୍କର ଆପତ୍ତି ରହୁଛି। ସେ ଲାଗି ଗୋଟେ ସମ୍ କାଇଣ୍ଡ ଅଫ୍ ରେଗୁଲେସନ୍ ଆସିବାର ଆବଶ୍ୟକତା ଥିଲା। ସେଇଟା ଗୋଟେ ଭଲ ପଦକ୍ଷେପ ଭାରତ ସରକାର ନେଇଛନ୍ତି, ଗୋଟେ ରେଗୁଲେସନ ଆଣିବେ।
ନିଶ୍ଚିତ ଭାବରେ ଭଲ ପଦକ୍ଷେପ,
କିନ୍ତୁ କୋଉ ଭଳିଆ ସେ ଗାଇଡଲାଇନ୍ସଟା ଆଣିବେ ଆଉ ସେଇଟାକୁ କେମିତି ଆପଣ, କାରଣ ଦୁଇଟା ଦିଗ ତା ବିଷୟରେ ରହୁଛି। ଗୋଟେ ସାର୍ଟିଫିକେସନ ଗୋଟେ ରହିବା ଦରକାର କି ଆପଣଙ୍କର କ'ଣ କ୍ଲାସିଫିକେସନ ରହୁଛି, କ'ଣ କଣ୍ଟେଣ୍ଟ ଆପଣ ଦେବେ, ତାପରେ ସାର୍ଟିଫିକେସନ ରହିବା ଦରକାର। ଆଣ୍ଡ ସେଲ୍ଫ ରେଗୁଲେସନ ଇ ନ୍ୟୁଜ୍, ଯେତେବେଳେ ନ୍ୟୁଜ୍ କଥା ଆସୁଛି ସେଠି ସେଲ୍ଫ ରେଗୁଲେସନ, ମୋର ପର୍ସନାଲ ବିଲିଫ ସେଇଟା ବେଷ୍ଟ। କାରଣ ଗୋଟେ ବହୁତ ଟାଇମ୍ରେ ବି ଯେତେବେଳେ ସରକାରୀ କଳ ଗୋଟେ ଜିନିଷକୁ ନିୟନ୍ତ୍ରଣ କରୁଛି, ସରକାର ହାତକୁ ପଳାଉଛି, ସେଠି ବି ବହୁତ ରାଜନୈତିକ ଉଦ୍ଦେଶ୍ୟମୂଳକ ଭାବରେ ବହୁତ ଜିନିଷ କରାଯାଉଛି, ଯେଉଁଟାକି ଗଣମାଧ୍ୟମ ହଉ ବା ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରି ପାଇଁ ହୁଏତ ଶୁଭଙ୍କର ନୁହେଁ।
ନିଶ୍ଚିତ ଭାବରେ ଆସିବି ଆପଣଙ୍କ ପାଖକୁ। ସିଦ୍ଧାର୍ଥ ମହାପାତ୍ର ଆମ ସହିତ ଅଛନ୍ତି, ଆଇଓଟିଭି ଓଟିଟି ଭାଇସ୍ ପ୍ରେସିଡେଣ୍ଟ। ଶ୍ରୀଯୁକ୍ତ ମହାପାତ୍ର, ଗୋଟେ ବଡ଼ ଦିଗ ହେଲା ବର୍ତ୍ତମାନ ସମୟରେ ଯେଉଁ କଥା କୁହାଯାଉଛି, ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର ଯେଉଁ କଥା କହୁଥିଲେ ଯେ ତାଙ୍କ ମତରେ ସେଲ୍ଫ ରେଗୁଲେସନ୍ ଏଇଟା ଗୋଟେ ବଡ଼ ଦିଗ। ପ୍ରିଣ୍ଟ, ଇଲେକ୍ଟ୍ରୋନିକ୍ ଏମାନେ ବି ଜାଣିଛନ୍ତି ଯେ ଆମର ଲକ୍ଷ୍ମଣ ରେଖା କ'ଣ ବା ଆମେ କେଉଁ ନ୍ୟୁଜ୍ ପ୍ରସାରଣ କରିବୁ, କେଉଁ କଣ୍ଟେଣ୍ଟ ଆମେ ଦେଖେଇବୁ। କିନ୍ତୁ ୱେବ୍ ମିଡ଼ିଆ କ୍ଷେତ୍ରରେ ଏଇ ସେଲ୍ଫ ରେଗୁଲେସନ୍ ଏଇ ପାର୍ଟଟି ଆମେ ଦେଖିବାକୁ ପାଉନାହାନ୍ତି। ଓଟିଟି କ୍ଷେତ୍ରରେ ତ ବିଲକୁଲ ନୁହେଁ। ଏବଂ ଯେଉଁ ସବୁ ବର୍ତ୍ତମାନ ସମୟରେ ଯେଉଁ ସଂସ୍ଥା ସାମ୍ନାକୁ ସବୁ ଆସିଲେଣି, ବିଶେଷ କରି ଓଟିଟି କ୍ଷେତ୍ରରେ, ଇଏ ଆପଣଙ୍କୁ ଲାଗୁଛି କି ନୂଆ ଯେତେବେଳେ ଆଇନ ଆସିବ ବା ଏଭଳି ଏକ ପ୍ରାବଧାନ ସୃଷ୍ଟି ହେବ, କିଛିଟା ନିୟନ୍ତ୍ରଣରେ ରହିବା ଭଲ, ବା ଆମେ କେଉଁଠି ନା କେଉଁଠି ସେଇ ଯେଉଁ କଣ୍ଟେଣ୍ଟକୁ ନେଇ ଯେଉଁ ବିତର୍କ ସବୁବେଳେ ସୃଷ୍ଟି ହେଉଛି, ତାକୁ କିଛି ନା କିଛି ଗୋଟେ ଭଲ ବା ସୁସ୍ଥ ବାତାବରଣ ତିଆରି କରିପାରିବା?
ଏଇଟା ଆଜ୍ଞା ମୁଁ ଜାଣିବାରେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆମର ଲକ୍ଷ୍ୟ ଥିଲା ଓଡ଼ିଶା ଲୋକଙ୍କୁ ଏବଂ ଓଡ଼ିଶା ବାହାର ଲୋକଙ୍କୁ ସମ୍ପୂର୍ଣ୍ଣ ମନୋରଞ୍ଜନ ଯୋଗାଇ ଦେବା ଏବଂ ମନୋରଞ୍ଜନ ଭିତରେ ଅଶ୍ଳୀଳତା ରହିବା ବିଲକୁଲ ଉଚିତ ନୁହେଁ। ଏବଂ ଯାହା କେନ୍ଦ୍ର ସରକାର କରିଛନ୍ତି ସେଟା ଭଲ ଭାବିକି କରିଛନ୍ତି। ୟା ଦ୍ୱାରା କିଛି ଶସ୍ତା ଚ୍ୟାନେଲ ଆଉ ଶସ୍ତା ୱେବ୍ ଆପ୍ ଏବଂ ଶସ୍ତା ୟୁଟ୍ୟୁବ ମିଡ଼ିଆ ୟା ଦ୍ୱାରା ପ୍ରଭାବିତ ହୁଅନ୍ତୁ, କିନ୍ତୁ ସେଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ହେବ।
କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ବ୍ରାଣ୍ଡ ମାର୍କେଟିଂ କଥା କୁହାଯାଉଥିଲା ବା ସମସ୍ତଙ୍କ ଘରେ ଆଗରୁ ଯେଉଁ ଟିଭି ରହିଥିଲା ବା ଆମେ ଯେଉଁ କେବୁଲ କନେକ୍ସନ କଥା ଉଲ୍ଲେଖ କରୁଥିଲେ, ଏବେ ଅନେକ ସ୍ଥାନରେ ସେଇ ଜିନିଷ ସ୍ମାର୍ଟ ଟିଭିକୁ କନଭର୍ଟ ହେଲାଣି କେବଳ ଏଇଥିପାଇଁ। ଏବଂ ଏଇ ବ୍ରାଣ୍ଡ ମାର୍କେଟର୍ସ ଯେଉଁମାନେ ଅଛନ୍ତି, ସେମାନେ ଇଣ୍ଡିଆନ୍ ମାର୍କେଟର୍ସ ହୁଅନ୍ତୁ ବା ଫରେନ୍ ମାର୍କେଟର୍ସ, ଏମାନଙ୍କର ଗୋଟେ ବଡ଼, ଏମାନେ ବି ଏଙ୍କ ଗୋଷ୍ଠୀ ବି ସୁପ୍ରିମକୋର୍ଟକୁ ଯାଇଥିଲେ ଯେ ଏଭଳି କିଛି ରେଗୁଲେସନ ନ ଆସୁ ବୋଲି। ତେଣୁ ସ୍ୱାଭାବିକ ଭାବରେ ଆପଣଙ୍କୁ ଲାଗୁଛି କି ଏଇ ଯେଉଁ ଇଣ୍ଡଷ୍ଟ୍ରି ରହିଛି ତା ଉପରେ ଗୋଟେ ଫରେନ୍ ପଲିସି ବା ସେମାନଙ୍କର ଗୋଟେ ବଡ଼ ଭାଗ ରହୁଛି ବୋଲି?
ବଡ଼ ଭାଗ ଥାଇପାରେ, କିନ୍ତୁ ସେମାନେ ଭାରତର ଆଇନର ପରିଧି ଭିତରେ ସେମାନଙ୍କୁ ରହିବାକୁ ପଡ଼ିବ। ଯିଏ ବି ଅଛନ୍ତି ତାଙ୍କୁ ରହିବାକୁ ପଡ଼ିବ ଏବଂ ରହିକିରି ଆମର ଭାରତୀୟ ସଂସ୍କୃତି ଏବଂ ଆମର ଭାରତୀୟ ଲୋକମାନଙ୍କର ମାନସିକତାକୁ ଦେଖିକିରି ତାଙ୍କୁ ଆଗକୁ ପ୍ରୋଗ୍ରାମ ତିଆରି କରିବାକୁ ପଡ଼ିବ।
ତ ଆଉ ଗୋଟେ କଥା ହେଲା, ଏଇ ଯେଉଁ ଓଟିଟି ପ୍ଲାଟଫର୍ମରେ ଯାହା ବି କିଛି ରିଲିଜ୍ ହେଉଛି, ୱେବ୍ ସିରିଜ୍ ହଉ ବା ସର୍ଟ ଫିଲ୍ମସ୍ ହଉ କିମ୍ବା ଫିଲ୍ମସ୍ ହଉ, ଏଇ ଯେଉଁ ସେଲ୍ଫ ରେଗୁଲେସନ୍ କଥା କୁହାଯାଉଛି, ଏମାନେ କେତେ ଦୂର ତାକୁ ମାନୁଛନ୍ତି ଆପଣଙ୍କ ନଜରରେ? ବର୍ତ୍ତମାନ ସମୟରେ ଏଇ ଯେଉଁ ଟ୍ରେଣ୍ଡ ଆପଣ ଦେଖୁଛନ୍ତି, ସେ ଆମାଜନ କଥା କୁହନ୍ତୁ ବା ନେଟଫ୍ଲିକ୍ସ ଯାହା ବି ହଉ, ହଟଷ୍ଟାର କଥା, ଏମାନେ କେତେ ଦୂର ସେଇ ଦିଗଟିକୁ ଗୁରୁତ୍ୱ ଦେଉଛନ୍ତି?
ଆଜ୍ଞା, ସେମାନେ ସମ୍ପୂର୍ଣ୍ଣ ବିଶୃଙ୍ଖଳିତ ଭାବରେ ଅଛନ୍ତି। ଯେହେତୁ କିଛି ନିୟମ ନଥିଲା, ସେମାନେ ପାଶ୍ଚାତ୍ୟ ସଭ୍ୟତାକୁ ଭାରତରେ ଇଣ୍ଟ୍ରୋଡ୍ୟୁସ କରିବାକୁ ଚାହୁଁଥିଲେ, ଯୋଉଟା ସମ୍ପୂର୍ଣ୍ଣ ବିଶୃଙ୍ଖଳିତ ଥିଲା ଏବଂ ଆପଣ ଘରେ ବସି ଅନ୍ୟମାନଙ୍କ ସାଙ୍ଗେ ଦେଖିପାରୁନଥିଲେ ସାଧାରଣ ପ୍ରୋଗ୍ରାମ। ସେଇଟା ଗୋଟେ କ୍ଲାସିଫିକେସନ ହବ। ମୁଁ ଭାବୁଛି କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଭାବେ ଅଲଗା ନିୟମ କରିଦେବେ ଯେ ବିଭିନ୍ନ ପ୍ରକାର ବର୍ଗର ଲୋକଙ୍କ ପାଇଁ ବିଭିନ୍ନ ପ୍ରକାରର ଦେଖାଯିବ ଏବଂ ଯେମିତି ଆମର ସିନେମାରେ ପ୍ରାପ୍ତବୟସ୍କଙ୍କ ପାଇଁ ଏବଂ ଅନ୍ୟମାନଙ୍କ ପାଇଁ ଅଲଗା ଅଲଗା କ୍ୟାଟେଗୋରୀ ଅଛି, ସେମିତି କ୍ୟାଟେଗୋରୀ ହେଲେ ହେଇପାରିବ, ମୁଁ ଭାବୁଛି ହବ ଏବଂ ସେଇଟା ହେଲେ ଆହୁରି ଉଚିତ ହବ।
ଠିକ୍ ଅଛି। ସନ୍ଦୀପ ମିଶ୍ର ଆମ ସହିତ ଅଛନ୍ତି, ବରିଷ୍ଠ ସାମ୍ବାଦିକ, ଯାହା ଆମେ ଆଲୋଚନା କରୁଥିଲେ। ଶ୍ରୀଯୁକ୍ତ ମିଶ୍ର, ଏଇଠି ଯେଉଁ ଫ୍ରିଡମ୍ ଅଫ୍ ସ୍ପିଚ୍ କଥା ଆସୁଛି ଏବଂ ଯେତେବେଳେ ଅନେକ ସମୟରେ ୟା ପୂର୍ବରୁ ବହୁ ବିବାଦ ସୃଷ୍ଟି ହୋଇଛି, ଯେତେବେଳେ ଏଇ ଯେଉଁ ଇଣ୍ଟରନେଟ୍କୁ ଆମେ କଣ୍ଟ୍ରୋଲ କରିବା କଥା ବା ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍ ଏଇଭଳି ଯେଉଁ ସବୁ ରହିଛି ମାଧ୍ୟମ, ତାକୁ ଯେତେବେଳେ ନିୟନ୍ତ୍ରଣ କଥା ଆମେ ଉଲ୍ଲେଖ କରନ୍ତି, ସେତେବେଳେ freedom of speech, freedom of expression ଏଇସବୁ କଥା ଆସେ। ଏବେ ଆପଣଙ୍କୁ ଲାଗୁଛି କି ସେଇ ଦିଗଟି ବି ଯଥେଷ୍ଟ ମାତ୍ରାରେ ପ୍ରଭାବିତ ହେବ? ଯଦି ବା ଆମେ ଗୋଟେ ଭଲ ଉଦ୍ଦେଶ୍ୟ ନେଇ କରୁଛନ୍ତି, କିନ୍ତୁ ସେ ଦିଗ ପ୍ରତି ବି ଯଥେଷ୍ଟ ଧ୍ୟାନ ଦେବାର ଆବଶ୍ୟକତା ନାହିଁ କି?
ନାଇଁ, ଆପଣ ଯେଉଁ ଫ୍ରିଡମ୍ ଅଫ୍ ସ୍ପିଚ୍ ଆଉ ଫ୍ରିଡମ୍ ଅଫ୍ ଏକ୍ସପ୍ରେସନ୍ ଯେଉଁ କଥା ଆସୁଛି, ତା ଦେହରେ ଆଉ ଗୋଟେ ବି ଗୁରୁତ୍ୱପୂର୍ଣ୍ଣ ଦିଗ ଅଛି ଆପଣଙ୍କର, ଆପଣ କେତେ ରେସ୍ପନ୍ସିବୁଲ୍। ଆପଣ ଖାଲି ଆପଣଙ୍କର ଫ୍ରିଡମ୍ ଅଫ୍ ସ୍ପିଚ୍ କଥା କହିବାରେ ଗୋଟେ ଆପଣଙ୍କର ଫ୍ରିଡମ୍ ଅଫ୍ ଲିସନିଂ ବି ଅଛି, ମୁଁ କ'ଣ ଶୁଣିବାକୁ ଚାହୁଁଛି ବା ମୁଁ କ'ଣ ଦେଖିବାକୁ ଚାହୁଁଛି। କାରଣ ଆପଣ ଗୋଟେ ଯେହେତୁ ଗଣମାଧ୍ୟମ, ଏଣ୍ଟରଟେନମେଣ୍ଟ ହଉ ବା ନ୍ୟୁଜ୍, ଗୋଟେ ବ୍ୟାପକ ପରିଧି ଭିତରେ କାମ କରେ, ସେଠି କ୍ରିଏଟିଭିଟି ନାଁରେ ବହୁତ ଟାଇମ୍ରେ ବହୁତ କଥା କରାଯାଉଛି, ଯେଉଁଟାକି ହୁଏତ ରେଗୁଲେଟ୍ କରିବାର ଆବଶ୍ୟକତା ରହୁଛି। ରେଗୁଲେସନ୍ ମାନେ ନୁହେଁ କି ଆପଣ ବି ସବୁ କ୍ରିଏଟିଭ୍ ଜିନିଷରେ ବି ସରକାର ହସ୍ତକ୍ଷେପ କରିବାଟା ବି ଉଚିତ ନୁହେଁ। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଆପଣ କେତେ ଫାଇନ୍ ବାଲାନ୍ସ ନେଇକି କରିବେ। ଯଦି ରେଗୁଲେଟରୀ ମେକାନିଜମରେ ଇମ୍ବାଲାନ୍ସ ରହିବ, ଯଦି ସରକାର ବି ସବୁ ଜିନିଷକୁ କଣ୍ଟ୍ରୋଲ କରିବେ, ତାହେଲେ ବି ଯେଉଁମାନେ ଗଣମାଧ୍ୟମ, ଯେଉଁମାନେ ନ୍ୟୁଜ୍ ପୋର୍ଟାଲ ପ୍ରଫେସନାଲି କରୁଛନ୍ତି, ତାଙ୍କୁ ବି କାର୍ଯ୍ୟ କରିବା ଡିଫିକଲ୍ଟ ହେବ। ଯେଉଁମାନେ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିରେ ଯେଉଁମାନଙ୍କର କିଛି କ୍ରିଏଟିଭ୍ ଫ୍ରିଡ଼ମ୍ ରହିବା ଦରକାର, ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିରେ ସେଇଭଳିଆ ଏକ୍ସପ୍ରେସନ୍, ଯେଉଁ ଆପଣ right to expression, freedom of ଏକ୍ସପ୍ରେସନ୍ର ଯେଉଁ ଫ୍ରିଡ଼ମ୍ ରହିବା ଦରକାର, ସେଇଟାରେ ହସ୍ତକ୍ଷେପ ସରକାର କରିବା ଉଚିତ ହେବନି। ସେଥିପାଇଁ ମୁଁ ଯେଉଁ କଥାଟା ଆପଣଙ୍କୁ କହିଲି, ସେଲ୍ଫ ରେଗୁଲେସନ୍ ଗୋଟେ ବଡ଼ ଦିଗ, ସେଇଟା ସମସ୍ତେ ମାନିବା ଦରକାର। ତାପରେ କିଛି କୋଡ଼୍ ଆଉ ଗାଇଡ଼ଲାଇନ୍ସ ହେବା ଦରକାର, ଯେଉଁଟାକି ଆପଣଙ୍କର ଯଦି କିଛି କଣ୍ଟେଣ୍ଟ ଆପଣଙ୍କର ଆପତ୍ତିଜନକ କଣ୍ଟେଣ୍ଟ ଯାଉଛି, ତାହେଲେ ସେଥିରେ ଗୋଟେ କିଛି ୱାର୍ଣ୍ଣିଂ ମେକାନିଜମ୍ ରହିବ, ଯେଉଁଟାକି ଅଟୋମେଟିକାଲି ଆଜିକାଲି ଅନଲାଇନ୍ ଟେକ୍ନୋଲୋଜିରେ ବହୁତ କଥା ସମ୍ଭବ ହୋଇପାରୁଛି। କିଛି ଅଟୋମେଟିକ୍ ଯଦି ୱାର୍ଣ୍ଣିଂ ଟ୍ରିଗର ହେଇପାରିବ, ତାହେଲେ ସେଇଟା ଗୋଟେ ହେଲ୍ପ କରିବ ଲୋକଙ୍କୁ, କ'ଣ ଦେଖିବେ, କ'ଣ ଶୁଣିବାକୁ ପାଇବେ। ଆଉ ଗୋଟେ ଦିଗ ହେଲା ଆପଣଙ୍କର କ୍ଲାସିଫିକେସନ୍। ଆଗରୁ ଏସବୁ କ୍ଲାସିଫିକେସନ୍ ଆପଣ ଯେଉଁ ଭାରତରେ ଯେଉଁ OTT କଣ୍ଟେଣ୍ଟରେ ଦେଖିବାକୁ ମିଳୁଥିଲା, କିଛି କ୍ଲାସିଫିକେସନ୍ ରହୁନଥିଲା। ସେ ଲାଗି ଯେଉଁଟା ହୁଏତ ଯେଉଁଟା ଗୋଟେ ଆଡଲ୍ଟ କଣ୍ଟେଣ୍ଟ, ସେଇଟା ବି ଛୋଟ ପିଲା, ଆପଣ ଦେଖିବେ ଘରେ ଘରେ ଛୋଟ ପିଲାମାନେ ବାପା ମାଆଙ୍କର ମୋବାଇଲ ୟୁଜ୍ କରୁଛନ୍ତି। ଆଉ ମୋବାଇଲ ୟୁଜ୍ କଲାବେଳକୁ ସେମାନେ ସବୁ OTT platform ହଉ, ୟୁଟ୍ୟୁବ୍ ହଉ, ଫେସବୁକ୍ ହଉ, ହ୍ୱାଟ୍ସଆପ୍ ହଉ, ସବୁ ଜିନିଷକୁ ଏକ୍ସପୋଜ୍ ହେଉଛନ୍ତି, ଓଭର ଏକ୍ସପୋଜ୍ ହେଉଛନ୍ତି। ଓଭର ଏକ୍ସପୋଜ୍ ହେଲା ବେଳକୁ ତାର ବିଭିନ୍ନ ପ୍ରକାର ସମସ୍ୟା ବି ସମାଜରେ ଦେଖିବାକୁ ମିଳୁଛି। So some kind of mechanism, some kind of code ଆଉ ଗୋଟେ ରେଗୁଲେସନ୍ ଆବଶ୍ୟକତା ଅଛି। କିନ୍ତୁ ସରକାର ସେଇଟାକୁ କେତେ ମାତ୍ରାରେ ତାକୁ ରେଗୁଲେଟ୍ କରିପାରିବେ, ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ। କାରଣ ଅନଲାଇନ୍ ଏତେ ବଡ଼ ଗୋଟେ ତାର ବ୍ୟାପକ ଦିଗ ଅଛି, ତାକୁ ସରକାର କେତେ ମାତ୍ରାରେ ରେଗୁଲେଟ୍ କରିପାରିବେ, ଆଉ ଯଦି ରାଜନୈତିକ ଉଦ୍ଦେଶ୍ୟ ନ ରଖି ରେଗୁଲେଟ୍ କରିବେ, ତାହେଲେ ହୁଏତ ଆପଣଙ୍କର ସେଇ ବାଲାନ୍ସଟା ଆସିପାରିବ।
ଠିକ୍ ଅଛି। ସିଦ୍ଧାର୍ଥ ମହାପାତ୍ର ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଗୋଟେ ପ୍ରୋଗ୍ରାମିଂ କୋଡ୍ ଥାଏ ଏବଂ ଅନେକ ସମୟରେ କୁହାଯାଏ ଯେ ଏଇ ଯେଉଁ OTT ପ୍ଲାଟଫର୍ମରେ ସେମାନଙ୍କର କିଛି ନୋ ଲଜ୍, ଯେତେ ଲ ଆମର କପିରାଇଟ୍ ଲ କଥା କୁହନ୍ତୁ ବା ଯେତେ ସବୁ ଲ ରହିଛି କ୍ରିଏଟିଭିଟି ପାଇଁ, ଏଇସବୁ କ୍ଷେତ୍ରରେ କିଛି ବି ସେମାନେ ମାନନ୍ତିନି। ସେଠି ତାଙ୍କର ବି ଯେହେତୁ ନିର୍ଦ୍ଦିଷ୍ଟ ଭାବରେ ରେଗୁଲେଟରୀ ଅଥରିଟି କେହି ନାହାନ୍ତି, ତେଣୁ ଯାହା ବି ସେମାନେ କାର୍ଯ୍ୟକଳାପ କଲେ ଆମକୁ ସେଭଳି କିଛି କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି ନାହିଁ। ତେଣୁ ସେ ଯେଉଁ ପ୍ରୋଗ୍ରାମିଂ କୋଡ୍ କଥା ଉଲ୍ଲେଖ କରାଯାଉଛି, ଧରନ୍ତୁ ଜଣେ ପଲିଟିସିଆନକୁ ନେଇ ଅନେକ ସମୟରେ ବିବାଦ ହେଲା, ଆମେ ତାକୁ ଟିଭିରେ ଦେଖାଇ ପାରିବାନି, କିନ୍ତୁ ଆପଣ OTTରେ ଦେଖାଇଦେବେ। ଏଇ ଯେଉଁ ସିଷ୍ଟମ ରହିଛି, ଆପଣଙ୍କୁ ଲାଗୁଛି କି ଏଇ ଯେଉଁ ଅଥରିଟି ବର୍ତ୍ତମାନ ଆସିବା ପରେ ଏଥିରେ କିଛିଟା ସଂସ୍କାର ଆସିପାରିବ ବୋଲି? ଶ୍ରୀଯୁକ୍ତ ସିଦ୍ଧାର୍ଥ ମହାପାତ୍ର, ଶୁଣିପାରୁଛନ୍ତି ମୋତେ? ଠିକ୍ ଅଛି। ଶ୍ରୀଯୁକ୍ତ ମିଶ୍ର, ସନ୍ଦୀପ ମିଶ୍ର ଯେଉଁ କଥା ମୁଁ ତାଙ୍କୁ ପଚାରୁଥିଲି, ଆପଣ ତାର ଉତ୍ତର ରଖିପାରିବେ। ଏଇ ଯେଉଁ କଣ୍ଟେଣ୍ଟ କଥା ବା ପ୍ରୋଗ୍ରାମିଂ କୋଡ୍ କଥା, ଯାହା ଆମେ ଟିଭିରେ ଦେଖାଇ ପାରୁନାହାନ୍ତି, ଆମେ କିନ୍ତୁ OTTରେ ତାକୁ ଦେଖାଇ ଦେଉଛନ୍ତି ଏବଂ ତା ବି ପ୍ରାଇମ୍ ଯେଉଁ ବିଶେଷ କରି ଆଗଧାଡ଼ିରେ ରହିଛନ୍ତି ସଂସ୍ଥା ସବୁ, ସେଇମାନେ ହିଁ କରୁଛନ୍ତି।
ଏଇଟା ଏଇ ବିଷୟରେ ବିତର୍କ ତ ବହୁତ ଦିନ ହେଲା ଚାଲିଛି। ଆଉ ଗୋଟେ digitally curated complaint cell କଥା ବି ପ୍ରପୋଜାଲ ଆସିଥିଲା ମଧ୍ୟରେ। ତ ସେଇଟାକୁ ଯଦି ଯେମିତି ଆପଣଙ୍କର ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆ ଅଛି, ଯଦି ପ୍ରିଣ୍ଟରେ ଆପଣଙ୍କର କିଛି ସେମିତି ଡିଫେମେଟରୀ କି କିଛି କଣ୍ଟ୍ରୋଭର୍ସିଆଲ କଣ୍ଟେଣ୍ଟ ଆସୁଛି, ତାକୁ ନେଇକି ଜଣେ ପ୍ରେସ୍ କାଉନସିଲ୍ ମୁଭ୍ କରିପାରିବ ବା ବିଭିନ୍ନ କୋର୍ଟସ୍ ମୁଭ୍ କରିବେ। ଡିଜିଟାଲ କଣ୍ଟେଣ୍ଟରେ ବି ସେଭଳିଆ ପ୍ରାବଧାନ ରଖାଯାଇପାରିବ, ଯେଉଁଠିକି ସେଭଳିଆ ଯଦି କିଛି କଣ୍ଟେଣ୍ଟ ଯାଉଛି ଯେଉଁଟା ଗୋଟେ ଉଚିତ ନୁହେଁ ବା ଆପତ୍ତି ଆସୁଛି, ତାହେଲେ ସେଇଟାକୁ ବି ସେଭଳିଆ ଯଦି ମେକାନିଜମ୍ କ୍ରିଏଟ୍ କରାଯାଇପାରିବ କିଛି, ଡେଫିନେଟଲି ତାକୁ ରେଗୁଲେଟ୍ କରାଯାଇପାରିବ। କାରଣ ଆପଣ ଯଦି ନ୍ୟୁଜ୍ କଥା ଆମେ ପର୍ଟିକୁଲାରଲି ଡିସ୍କସ୍ କରିବା, ନ୍ୟୁଜ୍ରେ ଆପଣଙ୍କର ଏଥିକ୍ସ ଅଛି, ଆମର ଜର୍ଣ୍ଣାଲିଷ୍ଟିକ୍ ଏଥିକ୍ସ ଅଛି, ଆମେ କ'ଣ ରିପୋର୍ଟ କରିବୁ, କେମିତି ରିପୋର୍ଟ କରିବୁ, ଆଉ ମୋର୍ ଇମ୍ପୋର୍ଟାଣ୍ଟଲି କ'ଣ ନ ରିପୋର୍ଟ କରିବୁ ବା କେଉଁ ଜିନିଷ କେମିତି ନ ଲେଖାଯିବା କଥା। ଅନଲାଇନ୍ କଣ୍ଟେଣ୍ଟ ଯେଉଁ ଆସୁଛି, ସେଥିରେ ବିଭିନ୍ନ ପ୍ରକାର ଖାଲି ନ୍ୟୁଜ୍ ସାଇଟ୍ସ ନୁହେଁ, ଆପଣ ଆଜିକାଲି ଫେସବୁକ୍ରେ ବି ଜଣେ ପେଜ୍ କ୍ରିଏଟ୍ କରି ସେମାନେ ବି ସେଇଟାକୁ ଗୋଟେ ନ୍ୟୁଜ୍ ପାଇଁ ୟୁଜ୍ କରୁଛନ୍ତି। ଆଉ ବିଭିନ୍ନ ପ୍ରକାର ବହୁତ ଡିଫେମେଟରୀ କଣ୍ଟେଣ୍ଟ, କେଉଁ ବହୁତ ଆପତ୍ତିଜନକ ଲାଙ୍ଗୁଏଜ ୟୁଜ୍ କରୁଛନ୍ତି, ତା ଉପରେ କିଛି କଣ୍ଟ୍ରୋଲ ରହୁନି। ସୋ ଗଣମାଧ୍ୟମ ଉପରେ ଯେଉଁ ସବୁ ଆଗରୁ ପ୍ରିଣ୍ଟ ଆଉ ଟେଲିଭିଜନ କଣ୍ଟେଣ୍ଟକୁ ଯେମିତି ରେଗୁଲେଟ୍ କରାଯାଉଥିଲା, ଆଉ ସେଇଟା ଗୋଟେ ସେଇ ଟାଇପ୍ର ଅନଲାଇନ୍ରେ ବି ଆପଣ କିଛି ରେଗୁଲେସନ୍ ଆଣିପାରିବେ। କିନ୍ତୁ ଗତ କିଛି ବର୍ଷ ହେଲା ଦେଖାଯାଉଛି ଯେଉଁ ରେଗୁଲେସନଟାକୁ ଟିକେ ଅଧିକ ରେଗୁଲେଟ୍ ଏତେ କରାହେଉଛି ଯେ ଗଣମାଧ୍ୟମକୁ ପୁରା ରେଗୁଲେଟ୍ କଲା ଭଳିଆ ବି ମଝିରେ ମଝିରେ ଲାଗୁଛି। ସୋ ଗଣମାଧ୍ୟମକୁ ପୁରା ବି ରେଗୁଲେଟ୍ କରିବାଟା ଉଚିତ ନୁହେଁ। ସେ ଲାଗି ସେ ଯେଉଁ ବାଲାନ୍ସଟା ଦରକାର, ଗୋଟେ ଭାରତବର୍ଷ ଗୋଟେ ମ୍ୟାଚିଓର ଡେମୋକ୍ରେସି, ଏଭଳିଆ ଗୋଟେ ଗଣତନ୍ତ୍ରରେ ଯେମିତି ଫୋର୍ଥ ଇଷ୍ଟେଟ୍ ନ୍ୟୁଜ୍ ଡିସେମିନେସନ୍ ପାଇଁ ଯେଉଁ ମ୍ୟାଚୁରିଟି ଦରକାର, ସେ ବାଲାନ୍ସଟା ରହିବା ଦରକାର, ସୋ that ଗଣମାଧ୍ୟମ ବି ତାର ସ୍ପେସ୍ ପାଇବ କାମ କରିବାକୁ। ନହେଲେ କାହିଁ ସରକାର ଯଦି ପୁରା ରେଗୁଲେଟ୍ କରିବେ, ତାହେଲେ ଗଣମାଧ୍ୟମ ଖାଲି ସ୍ପୋକ୍ସ ପର୍ସନ୍ ହେଇଯିବ ସରକାରଙ୍କର, ଗଣମାଧ୍ୟମ ତାର କାର୍ଯ୍ୟ ଠିକ୍ ଭାବରେ ତୁଲେଇ ପାରିବ ନାହିଁ। ଆଉ ଆର ପକ୍ଷରେ ଆପଣ ଯେଉଁଟା ଏଣ୍ଟରଟେନମେଣ୍ଟ କଣ୍ଟେଣ୍ଟ ଆସୁଛି, ଆଗରୁ ଆପଣ ଦେଖିବେ ଫିଲ୍ମସର ସେନ୍ସରସିପ୍ ଥିଲା, ସେନ୍ସର ବୋର୍ଡ଼ ଆପ୍ରୁଭାଲ୍ ଥିଲା। ତା ବିରୁଦ୍ଧରେ ବି ବହୁତ ଫିଲ୍ମ ଡାଇରେକ୍ଟର୍ସ, ବହୁତ ଯେଉଁମାନେ କ୍ରିଏଟିଭ୍ ଲୋକ, ସେମାନେ ବିଭିନ୍ନ ଟାଇପ୍ରେ କମ୍ପ୍ଲେନ୍ କରନ୍ତି କି ଆମର ଫ୍ରିଡ଼ମ୍ ଅଫ୍ ଏକ୍ସପ୍ରେସନ୍ ଭାୟୋଲେଟ୍ କରାଯାଉଛି, ଆମକୁ ଆଲାଉ କରାଯାଉନି କରିବାକୁ। କିନ୍ତୁ ଗୋଟେ ଭାରତର ସଂସ୍କୃତି ଅଛି, ଆପଣ ଫରେନ୍ ଯେଉଁମାନେ ଆସୁଛନ୍ତି ପ୍ଲେୟାର, ସେମାନେ ଯାହା ଚାହିଁବେ ଭାରତବର୍ଷରେ ଦେଖେଇବାଟା ହୁଏତ ଉଚିତ ନୁହେଁ। ସେଇ ସେନ୍ସରସିପ୍ ବୋର୍ଡ଼ ଭଳିଆ ନ ହଉ ପଛେ, କିଛି ଗୋଟେ ମେକାନିଜମ୍ ହୁଏତ କ୍ରିଏଟ୍ କରାଯାଇପାରିବ, କିଛି ଗାଇଡ଼ଲାଇନ୍ସ କ୍ରିଏଟ୍ କରାଯାଇପାରିବ, ଯେଉଁଥିରେ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିର ବି କମ୍ପ୍ଲେନ୍ ରହିବନି, କ୍ରିଏଟିଭିଟି ଆଫେକ୍ଟେଡ଼ ହେବନି, କିନ୍ତୁ କଣ୍ଟେଣ୍ଟ ଉପରେ କିଛି ଗୋଟେ ଲଗାମ ରହିପାରିବ।
ନିଶ୍ଚିତ ଭାବରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା ଯାହା ଶ୍ରୀଯୁକ୍ତ ମିଶ୍ର କହୁଥିଲେ ଯେ ବର୍ତ୍ତମାନ ସମୟରେ ଗୋଟେ ବାଲାନ୍ସଡ ବା ନିରପେକ୍ଷତା ଅବଲମ୍ବନ କରିବା ସରକାରୀ ସ୍ତରରେ ବଡ଼ ପ୍ରତିବଦ୍ଧତା ହେବ, କାରଣ ଅନେକ ସମୟରେ ଏ ଯେଉଁ ସାମାଜିକ ଗଣମାଧ୍ୟମକୁ ନିୟନ୍ତ୍ରଣ କରିବାକୁ ଯାଇ ଯେଉଁ ଗଣମାଧ୍ୟମ ରହିଛି ବା ମେନଷ୍ଟ୍ରିମ୍ ମିଡ଼ିଆ ଯାହାକୁ ଆମେ କହୁଛନ୍ତି, ତା ଉପରେ ଯଦି ଆମେ ବାଲାନ୍ସଡଲି ଆମର କାର୍ଯ୍ୟକଳାପକୁ ଠିକ୍ ଭାବରେ ନ କରିପାରିବା, ବୋଧହୁଏ ପରବର୍ତ୍ତୀ ସମୟରେ ଇଏ ଏକ ବିପଜ୍ଜନକ ସ୍ଥିତି ସୃଷ୍ଟି ହେବ। ଶ୍ରୀଯୁକ୍ତ ମିଶ୍ର, ଆଉ ଗୋଟିଏ ଦିଗ ହେଲା ଏଇ ଯେଉଁ ବର୍ତ୍ତମାନ ଯେଉଁ ଡାଟା ପ୍ରାଇଭେସି କଥା ଉଲ୍ଲେଖ କରାଯାଉଛି ଏବଂ ଯାହାକୁ ନେଇ ଅନେକ ସମୟରେ ବିଭିନ୍ନ ଯେଉଁ ସଂସ୍ଥା ରହିଛନ୍ତି ତାକୁ ମଧ୍ୟ କେନ୍ଦ୍ର ସରକାର ନୋଟିସ୍ ଜାରି କରିଛନ୍ତି, IT ministry ମଧ୍ୟ ତାଙ୍କ ସହିତ ଆଲୋଚନା କରିଛି। ଅର୍ଥାତ୍ ଡାଟା ପ୍ରାଇଭେସି ଆଉ ଗୋଟେ ଷ୍ଟୋରେଜ୍, ଆମକୁ ଡାଟା ପ୍ରାଇଭେସି କ୍ଷେତ୍ରରେ ବି ବଡ଼ ଆଇନ ଲାଗୁ କରିବାର ଆବଶ୍ୟକତା ନାହିଁ କି? ଏବଂ ଏଇ ଯେଉଁ ସାମାଜିକ ଗଣମାଧ୍ୟମ ପାଇଁ ଯେଉଁ କଥା ଆମେ ଉଲ୍ଲେଖ କରୁଛନ୍ତି, ଯଦି ଆଇନ ଆସୁଛି ଏଥିରେ ତାକୁ ବି ଅନ୍ତର୍ଭୁକ୍ତ କରିବା ଏବଂ ପୁରୁଣା ଆଇନ ଯାହା ରହିଛି, IT act କଥା କୁହନ୍ତୁ ବା ଅନ୍ୟ କିଛି ଆଇନ ଯାହା ରହିଛି, ସେଥିରେ ସଂଶୋଧନ କରିବାର ଆବଶ୍ୟକତା ନାହିଁ କି?
ନିହାତି ପକ୍ଷରେ ସଂଶୋଧନ କରିବାର ଆବଶ୍ୟକତା ଅଛି, କାରଣ ଗତ କିଛି ବର୍ଷ ହେଲା ଆପଣ ଦେଖିବେ ଟୋଟାଲ ଆପଣଙ୍କର କଣ୍ଟେଣ୍ଟ କନଜମ୍ପସନ୍, ଯେଉଁ ଗୋଟେ ବ୍ୟକ୍ତି ଆଗରୁ କେମିତି କଣ୍ଟେଣ୍ଟ କନଜ୍ୟୁମ୍ କରୁଥିଲା, ଆପଣ ଗୋଟେ ସମୟ ଥିଲା ଯେତେବେଳେ ଛପା ଗଣମାଧ୍ୟମ ଉପରେ ପ୍ରମୁଖ ଭାବରେ ଲୋକ ଡିପେଣ୍ଡେଣ୍ଟ ଥିଲେ, ଖବରକାଗଜ, ପେପର, ମ୍ୟାଗାଜିନ୍, ବହି ପଢ଼ୁଥିଲେ। ଏବେ ଆପଣ ଗତ କିଛି ବର୍ଷ ହେଲା ଟୋଟାଲ ରିଭଲ୍ୟୁସନାଇଜ୍ ହେଇଯାଇଛି କଣ୍ଟେଣ୍ଟ କନଜମ୍ପସନ୍। ଆପଣ ଦେଖିବେ ଲୋକ ମାନେ 24 ଘଣ୍ଟା ହ୍ୱାଟ୍ସଆପ୍ରେ ଦେଖୁଛନ୍ତି, ଭିଡ଼ିଓଜ୍ ଦେଖୁଛନ୍ତି, ଫେସବୁକ୍ରେ ଆକ୍ଟିଭ୍ ଅଛନ୍ତି, ବିଭିନ୍ନ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଦିନସାରା ଏନଗେଜ୍ କରୁଛନ୍ତି ଆଉ ସେଠି ବିଭିନ୍ନ ପ୍ରକାର ଓପିନିଅନ୍ ରଖୁଛନ୍ତି। ବହୁତ ଟାଇମ୍ରେ ଓପିନିଅନ୍ ଯେଉଁଟାକି ଆଉ ଜଣକୁ କ୍ଷତି କରିପାରିବ। ସୋ ଏଇଭଳିଆ ଗୋଟେ ବାତାବରଣ ଭିତରେ ଆପଣ ଦେଖିବେ ବିଭିନ୍ନ ପ୍ରକାର ପ୍ରୋପାଗାଣ୍ଡା କରାଯାଉଛି, ବିଭିନ୍ନ ପ୍ରକାର ରାଜନୈତିକ ଦଳ ବି ତାର ଫାଇଦା ନେଇକି ସେମାନେ ସବୁ ଯାହା କୁହାହେଉଛି ଟ୍ରୋଲ୍ ଆର୍ମିଜ୍ ରଖିଛନ୍ତି, ଯେଉଁଥିରେ ଯଦି ଆପଣଙ୍କ ବିରୁଦ୍ଧରେ କିଏ ମତ ଦେଲା, ତାହେଲେ ତାକୁ ଆପଣ ପୁରା ଆପଣଙ୍କ ପଛରେ ଆର୍ମି ଲାଗିଯାଉଛି ଆଉ ତାକୁ ଆଟାକ୍ କରୁଛି। ସୋ ଏଭଳିଆ ଗୋଟେ ବାତାବରଣ କ୍ରିଏଟ୍ ହେଲାଣି ଯେଉଁଥିରେ କି ଆପଣ ସୋସିଆଲ ମିଡ଼ିଆ ଗୋଟେ ପୁରା ନିହାତି ପକ୍ଷରେ ତାର ଗୋଟେ ଡେଞ୍ଜରସ୍ ଟ୍ରେଣ୍ଡ ଆଡ଼କୁ ଯାଉଛି, କାରଣ ଏଭ୍ରିଥିଙ୍ଗ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା କଣ୍ଟ୍ରୋଲ ହେଉଛି। ସୋ ଆପଣ ଫେସବୁକ୍ରେ କ'ଣ ପୋଷ୍ଟ କରୁଛନ୍ତି, ଆପଣ ଇନଷ୍ଟାଗ୍ରାମରେ କ'ଣ ପୋଷ୍ଟ କରୁଛନ୍ତି, ଆପଣ ଅନଲାଇନ୍ କ'ଣ ଆକ୍ଟିଭିଟି ରହୁଛି, ସବୁ ଜିନିଷ ଆପଣଙ୍କର, ଆପଣ ନିଜ ବିଷୟରେ ଯେତିକି ଆପଣ ଜାଣିନାହାନ୍ତି, ଆପଣଙ୍କର ପ୍ରାଇଭେସି ନାହିଁ। ହୁଏତ ଆପଣଙ୍କର ମେସିନ୍ କଣ୍ଟ୍ରୋଲ ଆଉ ଯେଉଁ ଆଜିକାଲି ଡିପ୍ ଲର୍ଣ୍ଣିଂ ଆସିଗଲାଣି, ସେ ବହୁତ ଜିନିଷ ଆସିଗଲାଣି ଯେଉଁଥିରେ କି ଆପଣଙ୍କୁ ପୁରା ମନିଟର କରାଯାଉଛି। ସୋ ଏଇଗୁଡ଼ାକୁ ରେଗୁଲେଟ୍ ନ କଲେ ଗୋଟେ ଇଣ୍ଡିଭିଜୁଆଲ ପ୍ରାଇଭେସି ବି ଆଫେକ୍ଟେଡ଼ ହେଉଛି, ଡେଟା ପ୍ରାଇଭେସି ନେଇକି ବିଭିନ୍ନ ପ୍ରସଙ୍ଗ ବି ଡିବେଟ୍ ହେଉଛି। ସୋ ଟୋଟାଲ ଆମର ଯେଉଁ ଗ୍ୟାମଟ୍ ଅଫ୍ ଲଜ୍ ଅଛି, ଯେଉଁ ଆଇନର ଯେଉଁ ପରିଧି ଥିଲା ଆଗରୁ, ଯେଉଁ ଭଳିଆ ସିଚୁଏସନ୍ ଥିଲା, ଯେହେତୁ ଟେକ୍ନୋଲୋଜି ଯୋଗୁଁ ଟୋଟାଲ ଚେଞ୍ଜ ହେଇଯାଇଛି, ସେ ଲାଗି ବିଭିନ୍ନ ଆଇନ, ଖାଲି IT act କଥା ନୁହେଁ, ଆପଣ ବିଭିନ୍ନ ଆଇନକୁ ଟେକ୍ନୋଲୋଜି ଦ୍ୱାରା କେମିତି ପ୍ରଭାବିତ ହେଉଛି ଆଉ ତାକୁ କେମିତି କଣ୍ଟେମ୍ପୋରାରୀ ଟାଇମ୍ସରେ କେମିତି ରେଲିଭେଣ୍ଟ ରଖାଯାଇପାରିବ, ସେ ବିଷୟରେ ନିହାତି ଅନୁଧ୍ୟାନ କରିବାର ଆବଶ୍ୟକତା ଅଛି ଆଉ ଆବଶ୍ୟକ ଯାହା ପଡ଼ିବ ସେ ସଂଶୋଧନ ବି
କରିବାର ଆବଶ୍ୟକତା ରହିଛି। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର। ସନ୍ଦୀପ ମିଶ୍ର ଥିଲେ ବରିଷ୍ଠ ସାମ୍ବାଦିକ, ଆମ ସହିତ ଆଲୋଚନା କରୁଥିଲେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ। ଅନେକ ଅନେକ ଧନ୍ୟବାଦ। ବଡ଼ ପ୍ରସଙ୍ଗ ଆଜି ଯାହା ଥିଲା, କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ଅଧୀନକୁ ଏଣିକି OTT ପ୍ଲାଟଫର୍ମରେ ଯେଉଁ ସବୁ କାର୍ଯ୍ୟକଳାପ ହେଉଛି, ତା ସହିତ ୱେବ୍ ମିଡ଼ିଆ ବା ଅନଲାଇନ୍ ମିଡ଼ିଆ କଥା ଯାହା ଆମେ କହୁଛନ୍ତି ଏବଂ ସାମାଜିକ ଗଣମାଧ୍ୟମ, ଏସବୁ କିଛି ଆସିବ। ଏକ ଟ୍ରିବ୍ୟୁନାଲ ସେଭଳି ଭାବରେ ଗଠନ କରାଯାଇପାରେ ବା ଆପେଲେଟ୍ ଅଥରିଟି ଯାହାକୁ ଆମେ କହୁଛନ୍ତି, ସ୍ୱାଭାବିକ ଭାବରେ ଯେମିତି ପ୍ରେସ୍ କାଉନସିଲ୍ ରହିଛି ବା ଆପଣଙ୍କର ନ୍ୟୁଜ୍ ଚ୍ୟାନେଲ୍ ମନିଟର ପାଇଁ ରହିଛି, ତା ସହିତ ଆଡ଼ଭର୍ଟାଇଜର୍ସ ମନିଟର ପାଇଁ ରହିଛି, ସେଭଳି ଭାବରେ ଏଇ ଯେଉଁ ଅନଲାଇନ୍ କଣ୍ଟେଣ୍ଟ ରହୁଛି, ସେ ଫେସବୁକ୍ରେ ହେଉ, ଟ୍ୱିଟରରେ ହେଉ, ସୋସିଆଲ ମିଡ଼ିଆରେ ଯେକୌଣସି ସାଇଟ୍ ମାଧ୍ୟମରେ ହେଉ କିମ୍ବା କେଉଁ ଡୋମେନ୍ କିଣି ଯଦି ଆପଣ ୱେବସାଇଟ୍ କରିଛନ୍ତି, ତାର ରେଜିଷ୍ଟ୍ରେସନ କେଉଁଠି ବି ନାହିଁ, କିନ୍ତୁ ଆପଣ ମନ ଇଚ୍ଛା ଖବର ପ୍ରସାରଣ କରୁଛନ୍ତି, ଯାହା ତାହା ଯାହା ବିରୁଦ୍ଧରେ ଲେଖୁଛନ୍ତି, ହେଟ୍ ସ୍ପ୍ରେଡ୍ କରୁଛନ୍ତି, ପଲିଟିକାଲ ପାର୍ଟି ପାଇଁ ପ୍ରୋପାଗାଣ୍ଡା ସାଜୁଛନ୍ତି, ଜଣଙ୍କ ପକ୍ଷପାତିତା କରି ଆପଣ ନ୍ୟୁଜ୍ ଲେଖୁଛନ୍ତି, ଏସବୁ ଉପରେ ଏଣିକି କଣ୍ଟ୍ରୋଲ ରହିବ ଏବଂ ଇଏ ବୋଧହୁଏ ପରବର୍ତ୍ତୀ ସମୟରେ ଏକ ବଡ଼ ସଂସ୍କାରମୂଳକ ପଦକ୍ଷେପ କେନ୍ଦ୍ର ସରକାରଙ୍କର ହେବ, ଯାହା ବର୍ଷେ ତଳେ ସୁପ୍ରିମକୋର୍ଟ କହିଥିଲେ। ସମୟ ହୋଇଛି କଭର ଷ୍ଟୋରିକୁ ଆଜି ଏଇଠି ରଖିବା।